ଉଲ୍ଲାସ ଭାଇ, ସେଟା ତ ଇଲିଶି ମାଛ ଦେଖେଇଲେ, ଏଟା କେଉଁ ମାଛ?
ବଡ଼ ଚୁଙ୍ଗୁଡ଼ି।
ଦେଖିବା, କେଉଁ ଚିଙ୍ଗୁଡ଼ି ଟିକେ ଦେଖେଇଲ।
ଏ ଚୁଙ୍ଗୁଡ଼ି ଅଛି, ଆଉ ଅଛି ଘରେ।
ଦେଖିଲ।
ଧୁଆ ସରିଛି, ଏ ବାଲି ହେଇଥିଲା। ଏ ଚୁଙ୍ଗୁଡ଼ି ଅଛି, ଆହୁରି ଆଉ ଅଛି।
ଏ ଚିଙ୍ଗୁଡ଼ି ନାଁଟା କ'ଣ?
ଏଟା ହେଉଛି ଆମେ କୁହନ୍ତି କଣ୍ଟାଳ।
କଣ୍ଟା।
କଣ୍ଟାଳ।
କଣ୍ଟାଳ।
ଆମ ପଟେ କଣ୍ଟାଳ କହନ୍ତି, ଏପଟେ କୁହନ୍ତି ହଳଦା, ଆମ ପଟେ ହଳଦା ବି କୁହନ୍ତି। ହଳଦା ଚୁଙ୍ଗୁଡ଼ି କୁହନ୍ତି, ମାନେ ବାଦ ଚୁଙ୍ଗୁଡ଼ି।
ଏ ମାଛଟା କ'ଣ ଫ୍ରାଏ ହେବ ନା ଖାଲି?
ନା, ଏଇଟା ଫ୍ରାଏ ହେବ। ଆଉ ଚୁନା ଚୁଙ୍ଗୁଡ଼ି ଅଛି, ଚୁଙ୍ଗୁଡ଼ି ଆଉ ମୁଣ୍ଡ, ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ ହେବ, ଛଣା ଘାଣ୍ଟ ଆଉ ସାଧା ଘାଣ୍ଟ, ଛଣା ଘାଣ୍ଟ ଆଉ ଇଲିଶି ଝୋଳ ହେବ, ଏଇଆ ଆଉ।
ଏ ମାଛଟା ତାହେଲେ ଖାଲି ଫ୍ରାଏ ହେବ?
ହଁ।
ଓହୋ, ଏସବୁ ଏ ରେଟ୍ କେତେ ଅଛି?
ମୋ ବାପା, ଏ ଶୁଣୁ, ମୁଁ ବଡ଼ ବଡ଼ ରୋଷେଇଆଙ୍କୁ ଦେଖେଇ ତାକୁ ଲକ୍ଷ୍ୟ କରି ସେ କେମିତି କରନ୍ତି। ସମନ୍ୱୟ ଗୁରୁ କେବେ ହଜାର ହଜାର ଲକ୍ଷ ଲକ୍ଷ ଶିଷ୍ୟ କରନ୍ତି, କିନ୍ତୁ ଥାରା ବତା ଦେବି ତମକୁ ଆଇଡ଼ିଆ ଧରିବ, ନହେଲେ ଆଇଡ଼ିଆ ନହେଲେ ହେଇପାରିବନି। ମୁଁ ହଲିଗଲେ ଭଜା, ବୁଲିଗଲେ ଝୋଳ, ଅନେକ ଡ୍ରାଏ, ବୁଲିଗଲେ ଫ୍ରାଏ। ମୁଁ କଳାକାର।
ବାহ ବାହ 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 ବାହ!
ରୋଷେଇକି ଜାଣିଛି।
ସାଇରେ ବଢ଼ିଆ ଶିଖିଛ ଆଉ।
ସେ ଯିଏ କଲେ ଯାହା କଲେ, ମୁଁ ଥରେ ଲୁକିଂ କଲା।
ଏ ଚିଙ୍ଗୁଡ଼ିରେ ନନା ଖାଇବା ତ?
ନନା କ'ଣ, ସବୁ କଳାକାର ଖାଇବା। ଆଉ ମୁଁ ବେଶୀ ଭଲ ପାଏ ଲେବର, କଳାକାର ଆଉ ଆମର ଯେ ଡ୍ରାଇଭର ମହାଭାଇମାନେ ଆଉ ଆମର ଯାତ୍ରା ଅନୁଷ୍ଠାନ ଯେତେ ଲୋକ ଅଛନ୍ତି।
ସମସ୍ତିକି ନେଇ ଚଳୁଛ ଆଉ।
ନାଇଁ, ଆଗ ହେଲେ ଲେବର, ଡ୍ରାଇଭର, କଳାକାର ହେଲା, ଆଉ ଆମେ ତଳିଆ କର୍ମଚାରୀ, ଆମକୁ ଛାଡ଼, ଆମର ହିସାବ ନାହିଁ, କିତାବ ନାହିଁ। ଆଉ ବିଶେଷ କରି ଯିଏ ଅନୁଷ୍ଠାନ କରିଛନ୍ତି ପ୍ରଯୋଜକ, ତାଙ୍କୁ ଲକ୍ଷ୍ୟ ସମ୍ମାନ, ଲକ୍ଷ୍ୟ ନମସ୍କାର। କିନ୍ତୁ 200 ଟଙ୍କା ଆମେ ଘରେ ଗୋଟେ ଲୋକଙ୍କୁ ଖାଇବା ଦେଇପାରୁନି ଦେ, ସେ ଯିଏ ପ୍ରଯୋଜକ କରିଛନ୍ତି ତାଙ୍କୁ ହଜାର କୋଟି ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।